ଆଜି ସ୍କୁଲ ଖୋଲିଥିବା ହେତୁ ଛାତ୍ରଛାତ୍ରୀଙ୍କର ଖୁସିର ଲହରୀ। ବିଶ୍ୱ ମହାମାରୀ କରୋନା ଦ୍ୱିତୀୟ ଲହର ପାଇଁ ଏପ୍ରିଲ ମାସରୁ ସ୍କୁଲଗୁଡ଼ିକରେ ପାଠପଢ଼ା ବନ୍ଦ ଥିଲା। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଜୁଲାଇ 26 ତାରିଖ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇଛି। ତେବେ ରାଜ୍ୟ ସରକାରଙ୍କର କରୋନା କଟକଣାକୁ ମାନି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଞ୍ଚଳରେ ସମସ୍ତ ହାଇସ୍କୁଲରେ ଦଶମ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। ତେବେ ଜଳେଶ୍ୱର ଟାଉନ ନୋଡାଲ ଉଚ୍ଚ ବିଦ୍ୟାଳୟ ଓ ହରପ୍ରସାଦ ଏକାଡେମୀ ଅରୁଆରେ ଦେଖିବା କେମିତି ଚାଲିଛି ପାଠପଢ଼ା। ବିଦ୍ୟାଳୟ ପରିସରକୁ ସାନିଟାଇଜିଂ କରାଯିବା ସହିତ ପିଲାଙ୍କ ମଧ୍ୟରେ 2 ମିଟର ବ୍ୟବଧାନ ରଖାଯାଇଥିଲା। ପିଲାମାନେ ବିଦ୍ୟାଳୟକୁ ଆସିବା କ୍ଷଣି ପିଲାମାନଙ୍କର ଥର୍ମାଲ ସ୍କାନିଂ ସହିତ ହାତକୁ ସାନିଟାଇଜିଂ କରାଯାଇଥିଲା। ଦୀର୍ଘଦିନ ସ୍କୁଲ ବନ୍ଦ ରହିଥିବାରୁ ଅନଲାଇନ୍ କ୍ଲାସ୍ କରୁଥିବା ବେଳେ ଏବେ ଅଫଲାଇନରେ କ୍ଲାସ୍ ହେବ, ଏନେଇ ପିଲାଙ୍କ ମନରେ ଖୁସି କହିଲେ ନସରେ। ବିଦ୍ୟାଳୟ ପରିସରକୁ ଫୁଲମାଳ ଦେଇ ସଜାଯାଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଦୀର୍ଘଦିନ ଧରି ଅନଲାଇନ୍ କ୍ଲାସ୍ କରୁଥିବା ବେଳେ ପିଲାଙ୍କ ମଧ୍ୟରେ ଡାଉଟ୍ ସମାଧାନ ହୋଇପାରୁନଥିଲା। ଏବେ ଅଫଲାଇନ୍ କ୍ଲାସ୍ କରାଯାଇ ପିଲାମାନଙ୍କର ଡାଉଟ୍ ସମାଧାନ କରାଯିବ ବୋଲି ପ୍ରଧାନ ଶିକ୍ଷକ ସଚ୍ଚିଦାନନ୍ଦ ମହାନ୍ତି, ଅରବିନ୍ଦ ପାତ୍ର, ଡକ୍ଟର ଅଜିତ କୁମାର ମହାନ୍ତି ପ୍ରମୁଖ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।